ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଆମ ଧୀରୁଆର ଜନ୍ମଦିନ ଅଛି, ସେଥିପାଇଁ ସକାଳୁ ସକାଳୁ ତା ସାଙ୍ଗରେ ମୋତେ ମନ୍ଦିର ନେଇ ଆସିଛି। ଏବେ ଆସି ଆମେ ମନ୍ଦିରରେ ପହଞ୍ଚିଲୁ। ସେଠୁ ଠାକୁରଙ୍କୁ ଦର୍ଶନ କରିସାରି ମୁଁ କଲେଜ ବାହାରିଲି। ଆଜି ଆମ ଆନୁଆଲ ଫଙ୍କସନର ମିଟିଂ ଅଛି, ସେଥିପାଇଁ ମୁଁ ଏବେ କଲେଜରେ ପହଞ୍ଚି ମିଟିଂ ହଲକୁ ଯାଉଛି। ଏବେ ଆସି ମୁଁ ମିଟିଂ ହଲରେ ପହଞ୍ଚିଗଲି। ମିଟିଂ ଏବେ ସରିଲା। ଫଙ୍କସନ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ କଥାର ଆଲୋଚନା ହେଲା। ତାପରେ 4ଟା ବେଳେ ଆଶିଷ ଆସି ପହଞ୍ଚିଲା। କାର୍ ଶିଖେଇବା ପାଇଁ ମୋତେ ତା ସାଙ୍ଗରେ ନେଇକି ଗଲା। ଏବେ ଆସି ଆମ ଗୋଟେ ଓପନ ଗ୍ରାଉଣ୍ଡରେ ପହଞ୍ଚିଲୁ। ତାପରେ ମୁଁ ସେଠି ଡ୍ରାଇଭିଂ ଶିଖିଲି। ଡ୍ରାଇଭିଂ କରିବାରେ ତ ମଜା ଆସୁଥିଲା। ଯେହେତୁ ନୂଆ ନୂଆ ମୁଁ ଶିଖୁଛି, ମୋତେ ବହୁତ ଡର ଲାଗୁଥିଲା। ସନ୍ଧ୍ୟାରେ ଗୁଡୁ, ମୁଁ, ଚୁଇନା ଭାଇ ଚାଟ୍ ଖାଇବା ପାଇଁ ଆସିଥିଲୁ। ଚାଟ୍ ଖାଇସାରି ଗୁଡୁର ନୂଆ ମୋବାଇଲ କିଣିବା ପାଇଁ ଆସି ଏବେ ମୋବାଇଲ ଦୋକାନରେ ପହଞ୍ଚିଲୁ। ସେଠୁ ଆମ ଗୁଡୁର ଗୋଟେ ଆଇଫୋନ କିଣା ହେଲା। ସେଥିପାଇଁ ସିଏ ଆଜି ବହୁତ ଖୁସି ଥିଲା।
No, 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 no.